ବିବାଦରେ ଓଡ଼ିଶାକୁ ମିଳିଲା ବିଜୟ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଭାରତ ସରକାରଙ୍କ ଚେନ୍ନାଇ ସ୍ଥିତ ଜିଆଇ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କିତ ପ୍ରମାଣପତ୍ର ଓଡ଼ିଶାକୁ ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗ ସହ ବିବାଦ ରହିଥିବା ବେଳେ ଏହାର ଭୌଗୋଳିକ ପରିଚୟ ଆଇନରେ ମିଳିଲା ମାନ୍ୟତା। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଆ ରସଗୋଲା ତାର ପରିଚୟ ପାଇଛି। ଜିଆଇ ମାନ୍ୟତା ନେଇ ଗତବର୍ଷ ଆବେଦନ କରିଥିଲେ ରାଜ୍ୟ ସରକାର। ଆବେଦନ କରିଥିଲେ ଦୁଇଟି ସଂସ୍ଥା, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଏଥିପାଇଁ ଆବେଦନ କରିଥିଲେ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ବାଂଲା ରସଗୋଲା ଭାବରେ ମିଳିଥିଲା ଜିଆଇ ଟ୍ୟାଗ୍। ଓଡ଼ିଶାରେ କାହିଁ କେଉଁ କାଳରୁ ରସଗୋଲା ପ୍ରସ୍ତୁତ ହୋଇ ଆସୁଛି ଏବଂ ଜଗନ୍ନାଥ ସଂସ୍କୃତିରେ ଏହାର ପ୍ରମାଣ ମଧ୍ୟ ରହିଛି। ରଥଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବାର ମଧ୍ୟ ପରମ୍ପରା ରହିଛି।
ଏଇଟା ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଯୁଗ ଯୁଗରୁ ଜଡ଼ିତ। ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ ଏବଂ ରସଗୋଲାଟି ଓଡ଼ିଆ ବ୍ୟଞ୍ଜନ, ଏଇଟା ଭାରତବର୍ଷରେ ପ୍ରତିଷ୍ଠିତ ହେବ।
ଆମ ପୁରାଣରେ ବର୍ଣ୍ଣିତ ଅଛି ଯେ ମା ମହାଲକ୍ଷ୍ମୀ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ସେତେବେଳେ ଜଗନ୍ନାଥ ରସଗୋଲା ଖୋଇକି ମାନଭଞ୍ଜନ କରିବାର ପୁରାଣରେ ବର୍ଣ୍ଣିତ ଅଛି। ଏ କଥାଟାକୁ କଲଚର ବିଭାଗ ନବୀନ ବାବୁକୁ ବୁଝେଇବା ଦରକାର ଯେ ରସଗୋଲା କଲିକତାର ନୁହଁ, କଳାହାଣ୍ଡିର। ଆପଣ ସବୁ ଜିଲ୍ଲାରେ ଗୋଟେ ଗୋଟେ ମାନ୍ୟତା ଅଛି। ମୟୂରଭଞ୍ଜରେ ମାଂସ ସାଙ୍ଗରେ ମୁଢ଼ି, କଳାହାଣ୍ଡିରେ ବାସି ପଖାଳ। ଆପଣ ଏଇ ଜାଗାରେ ମଧ୍ୟ କେଉଁଟା ପଖାଳ ସବୁ ଜାଗାରେ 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 ଅଛି। ତେଣୁ ପୁରାଣରେ ବର୍ଣ୍ଣିତ ଥିବା କଥାଟାକୁ ଆଜି ଡିମାଣ୍ଡ କରିବା ନାହିଁ, ଆମର ଅଧିକାର କହିବା ନାହିଁ। ଆଜି କଟକରେ ସୁଭାଷ ବୋଷ ଜନ୍ମ ହେଇଛନ୍ତି, କଲିକତା ବାଲା ବୋଲୁଛନ୍ତି ସୁଭାଷ ବୋଷ ଆମର। ତେଣୁ କେଉଁ ଡିମାଣ୍ଡଟା କେଉଁଟା ଆମର ଅଛି, ତାକୁ ଯଦି ଆମେ ଜଣେଇବା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ, ସେ କେମିତି କହିବେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାହାଳ ରସଗୋଲା ବଜାରରୁ ଯୋଡ଼ି ହୋଇଛନ୍ତି ବିଭୁରଞ୍ଜନ ପାତ୍ର। ବିଭୁରଞ୍ଜନ, ଗୋଟେ ଲମ୍ବା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ ଓଡ଼ିଶା ରସଗୋଲାକୁ ମିଳିଛି ପରିଚୟ।
ବିଲକୁଲ ମଧୁସ୍ମିତା, ଦୀର୍ଘଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ବିବାଦ ଲାଗି ରହିଲା ଏବଂ ଶେଷରେ ଆଜି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ବା ପ୍ରକୃତରେ ଉତ୍ପତ୍ତିର ଯେଉଁ ମାନ୍ୟତା ମିଳିବା କଥା ସେ ମାନ୍ୟତା ମିଳିଛି। ଏବଂ ମାନ୍ୟତା ଯେତେବେଳେ ମିଳିଲା ତାପରେ ପରେ ଆମେ ସିଧାସଳଖ ଅଫିସରୁ ବାହାରିଲୁ ଏବଂ ରସଗୋଲା ପାଇଁ ଯାହା ପ୍ରସିଦ୍ଧ ଆମେ କହୁ ବା ଚର୍ଚ୍ଚା ହୁଏ ପାହାଳ, ସେଇ ଜାଗାରେ ଆମେ ଆସି ପହଞ୍ଚିଲୁ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ପାହାଡ଼ରେ ଆସି ପହଞ୍ଚିଛୁ, ଦେଖୁଛେ କି ତମାମ ଜାଗାରେ ଖବର ପ୍ରସାରଣ ହେଉଛି ଏବଂ ଯେଉଁମାନେ ମିଠା ବେପାରୀ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସଂଘ ସମସ୍ତେ ଜାଣିଗଲେ କି ଆମର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ତାପରେ ଆମେ ଦେଖୁଛେ ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସି ଭରି ଆସିଛି ଏବଂ କିଛିଟା ଦୋକାନ ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଯେଉଁମାନେ ରାସ୍ତାରେ ବି ଯାଉଥିଲେ, ଯେଉଁମାନେ ଖବର ଦେଖୁଛନ୍ତି ମୋବାଇଲ ଜରିଆରେ କି ଜିଆଇ ଟ୍ୟାଗ୍ ମିଳିଗଲା, ତ ସେମାନେ କିଛି ସମୟ ପାଇଁ ଏଇ ଜାଗାରେ ଅଟକୁଛନ୍ତି, ଦୁଇଟା ମିଠା ପାଟିରେ ପକାଉଛନ୍ତି ଏବଂ ତାପରେ ସେମାନେ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଅନେକ ଲୋକ ଅଟକୁଛନ୍ତି ରାସ୍ତାରେ। ଯିଏ ଗାଡ଼ିରେ ଯାଉଥିଲେ ସେମାନେ କିଛି ସମୟ ପାଇଁ ଏ ଜାଗାରେ ଅଟକି ଯାଉଛନ୍ତି, ଦୁଇଟା ମିଠା ଖାଉଛନ୍ତି ଏବଂ ତାପରେ ଯାଉଛନ୍ତି। ଏବଂ ଆମ ମିଠାର ଯେଉଁ ସ୍ୱାଦ ବା ଯେଉଁ ଟେଷ୍ଟ, ଯିଏ ଥରେ ଖାଏ କୁହନ୍ତି ନା କେହି ଭୁଲି ପାରନ୍ତିନି ଅବିକଳ। ଆମେ ସମସ୍ତଙ୍କ ମୁହଁରୁ ସେଇଭଳି କିଛି ପ୍ରତିକ୍ରିୟା ଶୁଣୁଛେ ଏବଂ ଆମେ ଦେଖୁଛେ ଅନେକ ଲୋକ ବର୍ତ୍ତମାନ ଯେଉଁମାନେ ରାସ୍ତାରେ ଯାଉଥିଲେ ସମସ୍ତେ ଅଟକିଛନ୍ତି। ତାଙ୍କର ସଭାପତି ସମ୍ପାଦକ ଯେଉଁମାନେ ଅଛନ୍ତି କମିଟିର ବା ମିଠା ବ୍ୟବସାୟୀ ସଂଘର, ସେମାନେ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଉତ୍ସାହିତ ଏବଂ ଏଇଭଳି ପଦକ୍ଷେପକୁ ବା ଭାରତ ସରକାର ଯେଉଁ ମାନ୍ୟତା ଦେଇଛନ୍ତି ସେଇ ମାନ୍ୟତାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। କିଛି ସମୟ ପୂର୍ବରୁ କିଛି ରାସ୍ତାରେ ଯାଉଥିଲେ ପଥିକ, ମୁଁ ଦେଖୁଥିଲି ସେମାନେ ଗାଡ଼ିରୁ ଅଟକିଲେ ଏବଂ ଏଇ ଜାଗାରେ ଛିଡ଼ା ହେଲେ। ଆମେ ତାଙ୍କ ସହିତ ବି କିଛି ଆଲୋଚନା କରିବା, କଥା ହେବା। ଆପଣ କୋଉଠୁ ଯାଉଥିଲେ, ଏଇ ଜାଗାରେ ଅଟକିଲେ କାହିଁକି?
ଆମେ ତ ମୟୂରଭଞ୍ଜରୁ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ, ଆଉ ଏଠି ମିଠା ନେବା ପାଇଁ ଓହ୍ଲେଇଛୁ। ପାହାଳ ମିଠା ବହୁତ ଭଲ ମିଠା, ରସଗୋଲା ଫେମସ୍। ଆଉ
ଆଜି ଜିଆଇ ଟ୍ୟାଗ୍ ମିଳିଛି ରସଗୋଲା ଆମର, ଗୋଟେ ବିବାଦ ଲାଗି ରହିଥିଲା, ଆଜି ଭାରତ ସରକାର କହିଦେଲେ କି ହଁ ରସଗୋଲା ହେଉଛି ଓଡ଼ିଶାର, ଏଇ କଥା ଜାଣିଲେଣି?
ଆଜ୍ଞା, ଜାଣିଛୁ।
ଶୁଣିଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବିଲକୁଲ, ଜଣେ ଯିଏ ରସଗୋଲା ଖାଇଲେ ସେ ବି ଖୁସି ବ୍ୟକ୍ତ କରୁଛନ୍ତି, ସେ ବି ଖବର ଜାଣି ସାରିଲେଣି। ଆଉ ଦେଖନ୍ତୁ କିଛି ଛୁଆ ବି ଅଛନ୍ତି ଆମ ସହିତ, କିଛି ଝିଅ ବି ଅଛନ୍ତି, ମହିଳା ବି ଅଛନ୍ତି, ଯେଉଁମାନେ କି କିଛି ସମୟ ପୂର୍ବରୁ ବର୍ତ୍ତମାନ ଅଟକିକି ଏ ଜାଗାରେ ମିଠା ଖାଉଛନ୍ତି। ତମେ ମିଠା ଖାଇଲ?
ହଁ, ଖାଇଲି।
କେମିତି ଲାଗିଲା? ଟେଷ୍ଟ କେମିତି ଲାଗିଲା?
ବଢିଆ ଲାଗିଲା।
କୋଉଠୁ ଆସିଛ? କୋଉଠୁ?
ଲକ୍ଷ୍ମୀ ସାଗର।
ଏଠି କାହିଁକି ରହିଲ, କାହିଁକି ଏଠି?
ମିଠା ଖାଇବାକୁ।
କୋଉଠି ପୁରୀ ବୁଲିବା ପାଇଁ ଯାଇଥିଲ ନା କୋଉଠି ବୁଲିବା ପାଇଁ ଯାଇଥିଲ?
ଭଦ୍ରକ ଯାଇଥିଲୁ।
ଯାଉଛନ୍ତି ଭଦ୍ରକ। ମିଠା ଭଲ ଲାଗିଲା? ଟେଷ୍ଟ ଲାଗିଲା?
ଅଲଗା ଜାଗାରେ ବି ମିଠା ଖାଅ, ଘରେ ତ ବାପା ସବୁଦିନ ମିଠା ଆଣିକି ଦଉଥିବେ, ଏଇ ମିଠା କେମିତି ଲାଗିଲା? ଅଲଗା କ'ଣ?
ବଢ଼ିଆ ଲାଗିଲା।
ଘରେ ଯୋଉ ମିଠା ଆଣିକି ବାପା ଦିଅନ୍ତି ସେ ମିଠା ଭଲ ଲାଗେନି?
ହଁ, ସେଇଟା ମିଠା ବି ଭଲ।
ତାଠୁ ବି ଏଇଟା ଭଲ ଲାଗିଲା। ଦେଖନ୍ତୁ, ଗୋଟେ ଛୁଆଟେ ଅଛି ଯିଏକି ସେ ଏଇ ଜାଗାରେ ଅଟକିଲେ, ବାପା ମାଙ୍କ ସହିତ ସେ ଯାଉଥିଲା ଏବଂ ସେ ମିଠା ଖାଇଲା। ମିଠା ଖାଇଲା ପରେ ସେ ବି କହୁଛି କି ଏଠାକାର ମିଠା କିଛିଟା ନିଆରା। ଆମେ ଦେଖୁଛେ ଜିଆଇ ଟ୍ୟାଗ ମିଳିଲା, ଜୋଗ୍ରାଫିକାଲ ମାନ୍ୟତା ମିଳିଲା, ଆପଣମାନେ ଜାଣିଲେ ସେ କଥା? ଜୋଗ୍ରାଫିକାଲ ଟ୍ୟାଗ ମିଳିଲା, ଏ ମିଠା ହେଉଛି ଆମର। ଭାରତ ସରକାର ଆଜି ଆମକୁ ସାର୍ଟିଫିକେଟ ଦେଇଦେଲେ କି ଓଡ଼ିଶାର ଉତ୍ପତ୍ତି ଏଇ ଜାଗାରୁ ହିଁ ରସଗୋଲା ବାହାରିଛି।
ଆଜ୍ଞା।
ଶୁଣିଲେ ଏଇ କଥା କେତେ ଖୁସି ଲାଗୁଛି?
ଆଜ୍ଞା।
ଆପଣ କ'ଣ କହିବେ? ଭଲ ଖୁସି ଲାଗୁଛି ଏଇ କଥା ଶୁଣିଲା ପରେ?
ନାଇଁ ନାଇଁ, ଶୁଣିଲା ଭଲ ଲାଗୁଛି ଆଉ।
ମିଠା ଆମର। ଆପଣ ବି ମିଠା ଖାଇଲେ, କ'ଣ ଟେଷ୍ଟ କ'ଣ ଥିଲା ମିଠା?
ବହୁତ ଭଲ ଲାଗିଲା ଆଉ।
ଅଲଗା ଜାଗାର ମିଠା ଆଉ ଏଠିକାର ମିଠା, ପାହାଡ଼ ମିଠା ଅଲଗା କ'ଣ?
ପାହାଡ଼ ମିଠା ଟିକେ ମାନେ ଅଲଗା ଆଉ ଟେଷ୍ଟ ତାର ଫେମସ୍ ଟିକେ ଆଉ।
ବିଲକୁଲ ମଧୁସ୍ମିତା, ଆପଣ ଯେମିତି ଶୁଣୁଛନ୍ତି କି ପାହାଡ଼ ମିଠା ଯିଏ ଥରେ ଖାଏ ପ୍ରକୃତରେ ସେ ଭୁଲି ପାରେନି। ଏବଂ ଆଜି ଯେତେବେଳେ ଗୋଟେ ଅବସର କି ଏଇ ମିଠା ଆମର ଓଡ଼ିଶା ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ହଜାର ହଜାର ବର୍ଷ ଧରି ଏଇ ମିଠା ଜଡ଼ିତ ଏବଂ ଏଇ ମିଠାକୁ ଯେତେବେଳେ ଆଜି ଜିଆଇ ଟ୍ୟାଗ ମିଳୁଛି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଭାରତ ସରକାର ଏଇଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାକୁ ମାନ୍ୟତା ଦେଇଛନ୍ତି କି ପ୍ରକୃତରେ ଉତ୍ପତ୍ତି ସ୍ଥଳ ରସଗୋଲାର ହେଉଛି ଓଡ଼ିଶାରୁ, ଅର୍ଥାତ ରସଗୋଲା ହେଉଛି ଆମର, ଯାହା ବାଦ ବିବାଦ ଲାଗି ରହିଥିଲା ଗୋଟେ ପ୍ରକାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେମାନେ କିଭଳି ଦେଖୁଛନ୍ତି ପ୍ରକୃତରେ ଏଇ ଯେ ଟ୍ୟାଗ ମିଳୁଛି, ଜିଆଇ ଟ୍ୟାଗ ମିଳୁଛି ଏବଂ ସେମାନେ ବର୍ତ୍ତମାନ ଆଶା କ'ଣ କରୁଛନ୍ତି? ବ୍ୟବସାୟ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଠପ୍ ହୋଇଯାଇଥିଲା, ବର୍ତ୍ତମାନ କିଛିଟା ବେପାର ଜମୁଛି ଏବଂ ଏହି ସମୟରେ ଜିଆଇ ଟ୍ୟାଗ ମିଳୁଛି। ଓଡ଼ିଶା ସରକାର କିଛି ପଦକ୍ଷେପ ନେବେ କି? ମିଠା ବ୍ୟବସାୟୀମାନଙ୍କ ପାଇଁ କିଛି ଖୁସି ଖବର ଆସିପାରେ କି? ସେମାନଙ୍କର ବ୍ୟବସାୟ ଆହୁରି ବଢ଼ିପାରେ କି? ସେମାନଙ୍କର ପ୍ରକୃତରେ କ'ଣ ଆଶା ବ୍ୟକ୍ତ କରୁଛନ୍ତି? ଆମେ ନିଶ୍ଚୟ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜିଆଇ ଟ୍ୟାଗ ମିଳିଲା, କେତେ ଖୁସି ଅଛନ୍ତି ଏବଂ ଭାବୁଛନ୍ତି କି ମିଠା ବ୍ୟବସାୟ ଏ ଜିଆଇ ଟ୍ୟାଗ ପରେ କିଛିଟା ଆଉ ଟିକେ ବଢ଼ିବ, ଆପଣମାନଙ୍କ ବେପାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛିଟା ଭଲ ହେବ?
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର କଥା ଯେ କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ପ୍ରଶାସନିକର ଉଦ୍ୟମ ଆଉ ଆମ ଓଡ଼ିଶାର ସମ୍ପାଦକ ଅସିତ ମହାନ୍ତି, ଯିଏକି ରସଗୋଲାର ଗବେଷକ, ଏବଂ ଅନିତା ସାବତ ଏବଂ ଆମ ମିଡ଼ିଆ ଭାଇମାନଙ୍କର ଉଦ୍ୟମ ବଳରୁ ଆଜି ଓଡ଼ିଶା ରସଗୋଲା ଯିଏକି ଜିଆଇ ମାନ୍ୟତା ପାଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଓଡ଼ିଶାର ଏ ଗୋଟେ ବହୁତ ଗର୍ବ ଯେ କି 2015 ମସିହାରେ ଓଡ଼ିଶା ଏବଂ ବଙ୍ଗଳା ଭିତରେ ଯେଉଁ ରସଗୋଲାର ଯୁଦ୍ଧ ଚାଲିଥିଲା ତାର ଆଜି ଅବସାନ ଘଟିଛି।
ବଙ୍ଗଳା ରସଗୋଲା ଆମ ରସଗୋଲା ଅଲଗା କ'ଣ?
ବଙ୍ଗଳା ରସଗୋଲା ତାଙ୍କ ରସଗୋଲାର ସେ ଜିଆଇ ମାନ୍ୟତା ପାଇଲା। ଓଡ଼ିଶା ରସଗୋଲା, ବଙ୍ଗଳା ରସଗୋଲା କହିଲା ଯେ ରସଗୋଲା ଆମର, କିନ୍ତୁ ଓଡ଼ିଶା ରସଗୋଲା କହିଲା ଆମର। କିନ୍ତୁ ଏହା ଭିତରେ ଯେଉଁ ଯୁଦ୍ଧ ଚାଲିଲା ତା ଭିତରେ ସିଏ ତାର ରସଗୋଲା ପାଇଲା, ଓଡ଼ିଶା ଆମର ରସଗୋଲା ପାଇଲା।
ଦେଖନ୍ତୁ, ରସଗୋଲା ଯାହା ଥିଲା ସେୟା ଅଛି, ଆମକୁ ଜିଆଇ ଟ୍ୟାଗ ମିଳିଲା, ଆପଣଙ୍କର ବେପାର ଯାହା ଥିଲା ଆଜି ସେୟା ଅଛି କି?
ମିଳିଲା।
ଆମେ ଦେଖୁଛେ ରାସ୍ତା ପରେ ବେପାରରେ କିଛି ପରିବର୍ତ୍ତନ ଆସିଛି। ଜିଆଇ ଟ୍ୟାଗ ମିଳିଲା ପରେ ଆପଣ କ'ଣ ଆଶା କରୁଛନ୍ତି? ଆଉ କ'ଣ ସୁବିଧା ସୁଯୋଗ ଆପଣମାନଙ୍କୁ ଦରକାର ବା ସଂଗଠନ ସେଭଳି କିଛି ସୁବିଧା ସୁଯୋଗ କରିବ କି ଯାହାଦ୍ୱାରା ରାସ୍ତାରେ ଯେଉଁ ଲୋକମାନେ ଯାଉଥିବେ ସେମାନେ ଆଉ ଟିକେ ଆକୃଷ୍ଟ ହେବେ, ରହିବେ, ମିଠା ଖାଇବେ, ନେଇକି ବି ଯିବେ?
ହଁ, ସେ ତ ଜିଆଇ ଟ୍ୟାଗ ପାଇଲା ପରେ ପାହାଳ ରସଗୋଲା ବି ତାର ଯେଉଁ କ୍ଲଷ୍ଟର ପାଇଁକି ଲାଗିଛି, ସେଇଟା ପାଇବା ପାଇଁ ବହୁତ ଆଶାବାଦୀ। ପାହାଳ କ୍ଲଷ୍ଟରଟା।
ନିଶ୍ଚୟ ବିଭୁରଞ୍ଜନ, ଆମେ ଦେଖିପାରୁଛୁ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଆଗରୁ ଗୋଟେ ରୋଷ ଥିଲା ଏବଂ ସମସ୍ତେ ମଧ୍ୟ ପ୍ରତିବାଦ କରୁଥିଲେ କାହିଁକି ଓଡ଼ିଶାର ରସଗୋଲାକୁ ମାନ୍ୟତା ମିଳୁନି। ଶେଷରେ ମାନ୍ୟତା ମିଳିଛି ଏବଂ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଏବଂ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖିପାରୁଥିଲୁ ଯେ ଟିକେ ଅଟକି ଯାଉଛନ୍ତି ଯେଉଁ ଲୋକମାନେ ଯାଉଛନ୍ତି ଏବଂ ମିଠା ଖାଇକି ଯାଉଛନ୍ତି ସେଇ ଖୁସିରେ। ବହୁତ ବହୁତ ଧନ୍ୟବାଦ ଏ ଚିତ୍ର ଦେଖିଥିବାରୁ। ବିଭୁରଞ୍ଜନ ପାତ୍ର ଆମ ସହିତ ଯୋଡ଼ିଥିଲେ ପାହାଳ ରସଗୋଲା ବଜାରରୁ ଏବଂ ସୂଚନା ଦେଉଥିଲେ।